ସରି, ସେମାନେ ଖୁବ୍ ଶୀଘ୍ର ମୁଁ ଶିକ୍ଷା ଦେଇଥିବା ପଥରୁ ବିମୁଖ ହେଲେ। ସେମାନେ ସୁବର୍ଣ୍ଣର ଏକ ବାଛୁରୀ ନିର୍ମାଣ କଲେ। ସେମାନେ ସେହି ମୂର୍ତ୍ତି ଉପାସନା କରନ୍ତି, ତାର ସମ୍ମୁଖରେ ବଳିଦାନ କରିଅଛନ୍ତି। ସେମାନେ କୁହନ୍ତି, ଇସ୍ରାଏଲ, ତୁମ୍ଭେ ମିଶର ଦେଶରୁ ଯେଉଁ ଦେବତା ବାହାର କରି ଆଣିଥିଲ, ସେଗୁଡ଼ାକ ଏହା। ଶୁଣନ୍ତୁ, ଯେତେବେଳେ ପ୍ରଭୁ ମାନେ ପ୍ରଭୁଙ୍କର ବିମୁଖ ହେଲେ, ସେତେବେଳେ କ'ଣ କଲେ? ଯେତେବେଳେ ତମକୁ ଯେଉଁ ମିଶରରୁ ବାହାର କରି ଆଣିଥିଲା, ସିଏ ହେଉଛି ଏ ଦେବତା ବୋଲି ତାଙ୍କେମାନେ କ'ଣ ଭଟକି ଗଲେ ତାଙ୍କେ। ଆଜିକାଲି ଆମେ କ'ଣ ଯେଉଁ ପ୍ରଭୁକୁ ଆମେ ବଚନ ଦ୍ୱାରା ଜାଣିଛୁ, ସେ ବଚନରୁ ଆମେ କ'ଣ ସଂସାରରେ ଆମକୁ ଯେଉଁ ଭାଇ ଭଉଣୀ ହଉ, ଯେଉଁ ବଚନ ଆମକୁ କହୁଛନ୍ତି, ଆମେ କ'ଣ କରୁଛୁ? ସେଥିରେ ଆମେ ଫସି ଯାଉଛୁ। ମୁଁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ଛୋଟ ଛୋଟ କରି ଦୁଇ ତିନିଟା ହେଇଛି, ତମେ ନିଶ୍ଚିନ୍ତ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଯାଇ ଦେଖିବ ବୋଲି ମୋର ବିଶ୍ୱାସ। ଡିଷ୍ଟର୍ବ ହେଲା, ସେଥିପାଇଁ ପ୍ରଭୁ କେବେ ଚାହୁଁନି ଯେ ଆମେ ସତ୍ୟରେ ଆଗକୁ ବଢ଼ା। କେଉଁ ମାଧ୍ୟମରେ ବି ଆମକୁ ପ୍ରଭୁ ଡିଷ୍ଟର୍ବ କରୁଛି। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଆଗକୁ ବଢ଼ା ପାଇଁ ହେଲେ ସବୁ କଷ୍ଟ ଆମକୁ ସହିବାକୁ ପଡ଼ିବ। ମୁଁ କ୍ଷମା ମାଗୁଛି, ମୁଁ ତୁମକୁ ଛୋଟ ଛୋଟ ଭିଡ଼ିଓ ଦୁଇ ତିନିଟା ମୁଁ ଛାଡ଼ି ଦେଉଛି, ସେଥିପାଇଁ ମୋତେ କ୍ଷମା କରିଦିଅ। ବାକି ନିଶ୍ଚିନ୍ତ ଭିଡ଼ିଓ ଦେଖ ବୋଲି ମୋର ବିଶ୍ୱାସ, କାହିଁକିନା ମୁଁ ପ୍ରଭୁଙ୍କର ବଚନ ମୁଁ କେବେ ବୃଥାରେ ମୁଁ ଛାଡ଼ୁନି ବୋଲି ମୋର ବିଶ୍ୱାସ। ଯେଉଁ ଭାଇ ଭଉଣୀ ହଉ, ସତ୍ୟରେ ମାନେ ଅନ୍ଧକାରରେ ଅଛନ୍ତି, ସମସ୍ତେ ଉଜ୍ଜଳରେ ଯାଆନ୍ତୁ ବୋଲି ମୋର ବିଶ୍ୱାସ। ସେଇଥିପାଇଁ ଆମେ ଯଦି ଯେକୌଣସି ଭାଇମାନେ ଯଦି ଆମକୁ ଖରାପ ରାସ୍ତାରେ ହଉ କି ଯେକୌଣସି ଆମେ ଅଜଣା ରାସ୍ତାରେ ଯଦି ଏ ରାସ୍ତାରେ ଗଲେ ତୁମେ ଠିକ୍ ଜାଗାରେ ପହଞ୍ଚିବ ବୋଲି ଯଦି କିଏ ବି ହଉ ତମମାନଙ୍କୁ କହିଲେ, ତୁମେ କେବେ ବି ସେ ରାସ୍ତାରେ ଯିବ ନାହିଁ। ତୁମେ ଯେଉଁ ରାସ୍ତାରେ ଯାଉଛ, ସେ ରାସ୍ତାରେ ହିଁ ଯିବ। ଯଦି ଯିବା ପାଇଁ ଚାହୁଁଥିଲେ ପରୀକ୍ଷା କରିବ, ସେଇଟା ସତ ନା ମିଛ ବୋଲି। ପ୍ରଭୁଙ୍କର ବଚନ, ଆମ ପ୍ରଭୁଙ୍କର ବାଇବେଲ କାହିଁକି ଆମକୁ ଦେଇଛି ପ୍ରଭୁ? ଏ ବଚନ ଦ୍ୱାରା ଆମେ ସତ୍ୟ କ'ଣ, ମିଛ କ'ଣ ଆମେ ପରୀକ୍ଷା କରିବା ଯେ ଏଇଟା ପ୍ରଭୁଙ୍କର ବଚନ କ'ଣ। ସେଇଥିପାଇଁ ଏଇଠି କ'ଣ ମୁଁ ତମମାନଙ୍କୁ ପଢ଼ି ଦେଇଥିଲି, ମାନେ ଫାଷ୍ଟ ଭିଡ଼ିଓରେ ମୁଁ ପଢ଼ି ଦେଇଛି। ସେଇଥିପାଇଁ ମୁଁ ଯେକୌଣସି ଭାଇମାନେ ଛୋଟ ଭିଡ଼ିଓ ଦେଖୁଛ, ଯାତ୍ରା ପୁସ୍ତକ ଅଧ୍ୟାୟ 32ରୁ ପଦ 1ରୁ ତମେ ନାଇଁକି ତମେ ସରି ତମେ 35 ଯାଇ ପଢ଼ବ ବୋଲେ ତମେ ପୂର୍ଣ୍ଣ ଭାବରେ ଜାଣିପାରିବ ଯେ ମୁଁ ଏ ଯେତେବେଳେ ପ୍ରଭୁ ନାହିଁ କି ତାଙ୍କମାନଙ୍କୁ ଦାସ ଥିଲେ ମିଶର ଦେଶରୁ, ତାଙ୍କର ଇସ୍ରାଏଲ ଦେଶକୁ ଆଣିବା ପାଇଁ ମୋଶାଙ୍କ ଦ୍ୱାରା ପ୍ରେରିତ କରିଥିଲେ। ମାନେ ମୋଶା ହିଁ ତାଙ୍କରକୁ ମାନେ ଗାର୍ଡ଼ନ କରୁଥିଲା, ମାନେ ତାଙ୍କରକୁ 6 ଲକ୍ଷ ଲୋକକୁ ମୋଶା ହିଁ ଆଣୁଥିଲେ। ସେତେ ମୋଶା ଯେତେବେଳେ ପ୍ରଭୁଙ୍କ ନିକଟକୁ ଗଲେ, ସେତେବେଳେ ନାଇଁକି ହାରଣକୁ ପଚାରିଲେ, ଯେଉଁ ମୋଶା ଆମକୁ ଆଣିଥିଲା ସେ କୁଆଡ଼େ ଗଲା, କ'ଣ ହେଲା? ସେଇଥିପାଇଁ ଆମ ପାଇଁ ବୋଲି ଗୋଟେ ଦେବତା ନିର୍ମାଣ କର। ହାରଣ କ'ଣ କଲା? ମୂର୍ଖ ଥିଲା ସେ, ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲେ। ସେ ଅନ୍ଧବିଶ୍ୱାସ, ଅଧା ବିଶ୍ୱାସ ପ୍ରଭୁଙ୍କୁ, ଅଧା ବିଶ୍ୱାସ। ସେଇଥିପାଇଁ ସେ ତାଙ୍କମାନଙ୍କୁ କ'ଣ କଲା? ସୁନା ରୂପା ତମର ଦିଅ ବୋଲି ସେ କ'ଣ କଲା? ବାଛୁରୀ ତିଆରି କରିକି ତାଙ୍କମାନଙ୍କୁ ସେ ମାନେ ପାପରେ ତାଙ୍କରକୁ ଫସେଇ ଦେଲା। ସେଇଥିପାଇଁ ଆମେ ପ୍ରଭୁଙ୍କ ନାଁରେ ନିଜ ଜୀବନକୁ ଦେବା। ଆମେ ପ୍ରଭୁ କାହିଁକି ଆମେ ଅନ୍ୟ ଜଣଙ୍କର କଥା ଶୁଣିକି ଆମେ କାହିଁକି ନିଜକୁ ଫସିବା? ଯଦି ଅନ୍ୟ ଜଣ ଆମକୁ ଭୁଲ କଥା କହୁଛନ୍ତି ବୋଲେ ଆମେ କେବେ ବି ସେ ଭୁଲ କଥାରେ ଆମେ ଆଗକୁ ବଢ଼ାନି। ଆମେ ପ୍ରଭୁ ଆମକୁ ବୁଦ୍ଧି ଜ୍ଞାନ ଦେଇ, ସେ ବୁଦ୍ଧି ଜ୍ଞାନରେ ଆମେ ଆଗକୁ ବଢ଼ବା। ଅନ୍ୟ ଜଣେ କ'ଣ କହୁଛନ୍ତି ବୋଲି ଆମେ ସେ ଜିନିଷକୁ ଆମେ ସବୁବେଳେ ସେଇଟା ହିଁ ସତ ବୋଲି ଆମେ ବିଶ୍ୱାସ କରବାନି। ବଚନ ଦ୍ୱାରା ଆମେ ଆଗକୁ ବଢ଼ା। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ଭାଇ ଭଉଣୀକୁ, ଯେକୌଣସି ଭାଇ ଭଉଣୀ ହେଉ, ତମକୁ ଯଦି କହିବେ ଏ ବଚନ ପଢ଼, ନହେଲେ ଏ ମୂର୍ତ୍ତି ପୂଜା କର, ନହେଲେ ସିଆଡ଼େ ଗଲେ ତମେ ସତ ପାଇବ, ନହେଲେ ସିଆଡ଼େ ତମେ ମାନସିକ କର, ସେମିତି କେବେ କରନି। ବଚନ ପଢ଼, ପ୍ରଭୁଙ୍କ ବିଶ୍ୱାସ କର। ପ୍ରଭୁ ଆମେ ଯେଉଁଠି ବି ଥିଲେ, ପ୍ରଭୁ ଆମେ ଯଦି ସତ୍ୟତାରେ ପ୍ରଭୁଙ୍କ ନାଁରେ ଆମେ ଆଗକୁ ବଢ଼ୁଛୁ ହେଲେ ପ୍ରଭୁ ଆମକୁ ସବୁଠାରେ ସାହାଯ୍ୟ କର। ପ୍ରଭୁଙ୍କର ବଚନରେ ଆମକୁ ଆଗକୁ ବଢ଼େଇବ। ପ୍ରଭୁ ଆମେ ଯେଉଁଠି ବି ଥାଇ ପ୍ରଭୁଙ୍କୁ ଡାକିବା। ଆମର ଅନେକ ଦୁଃଖ କଷ୍ଟରେ ଯଦି ପଡ଼ିଲେ ପ୍ରଭୁ ଆମେ ନିଶ୍ଚୟ ପ୍ରଭୁ ଡାକଟା କାହିଁ କେମିତିରେ ଶୁଣା? ଆମ ପାପ ଜୀବନକୁ ଆମେ ପ୍ରଭୁଙ୍କ ନାଁରେ ସମର୍ପଣ କରାଲେ ପ୍ରଭୁ ଆମର ସବୁ ପ୍ରୋବ୍ଲେମକୁ ସଲ୍ଭ କରେ। ଆଜି ମୁଁ ମୂର୍ଖ ଥିବା ଦାସୀକୁ ଆଜି ମୋତେ ଜ୍ଞାନ ବୁଦ୍ଧି ଦେଇଛି। ଆଜି ପ୍ରଭୁଙ୍କ ନାଁରେ ମୋତେ ଆଗକୁ ବଢ଼ଉଛି। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କ ଗୌରବ ହଉ, ପ୍ରଭୁଙ୍କର ମାନେ ଯୁଗ ଯୁଗ ଆରାଧନା ହଉ, ପ୍ରଭୁଙ୍କର ରାଜ୍ୟ ଆସୁ। ମୁଁ ସେଇଟା ହିଁ ମୁଁ ନାଇଁକି ଅପେକ୍ଷା କରିଛି। ଯେଉଁ ଭାଇ ଭଉଣୀ ଅନ୍ଧକାରରେ ଅଛନ୍ତି, ଯେଉଁମାନେ ଅନ୍ଧବିଶ୍ୱାସ, ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି, ଯେଉଁମାନେ ଅନେକ ପ୍ରକାର ଖରାପ ପ୍ରଲୋଭନ ପଡ଼ିଛନ୍ତି, ତାଙ୍କମାନେ କିନ୍ତୁ ଉଦ୍ଧାର ହେବ। ମୁଁ ସେଥିପାଇଁ ବଚନ ମାଧ୍ୟମରେ ମୁଁ ତମମାନଙ୍କୁ ମୁଁ ଯେଉଁ ପ୍ରଭୁକୁ ଜାଣି ସମସ୍ତଙ୍କୁ ସେ ପରିଚୟ ଦେବା ପାଇଁ ଚାହୁଁଛି। ଆମେ ସ୍ୱାଧୀନ ଲୋକ, ଅସ୍ୱାଧୀନ ଲୋକ ନାହିଁ। ଆମେ ବନ୍ଧନରେ ବାନ୍ଧି ହେଇନୁ, ଆମେ ବନ୍ଧନରେ ଫୁଟେଇଛୁ। ଆମକୁ ଶୈତାନକୁ ମାନେ ଖରାପ ଯାଦୁ ବିଦ୍ୟା ବି ଆମକୁ ନଷ୍ଟ କରିପାରେନି, କାହିଁକିନା ଆମଠି ପ୍ରଭୁଙ୍କର ଆତ୍ମା ଅଛି। ଏତେ ତାକତମୟ ଆତ୍ମା ଅଛି ଯେ ଆମକୁ କିଏ କିଛି କରିପାରିବ ନାହିଁ। ସେଇଥିପାଇଁ ସମସ୍ତେ ପ୍ରଭୁଙ୍କ ବଚନରେ ଆଗକୁ ବଢ଼ିବା ପାଇଁ ମୁଁ ରିକ୍ୱେଷ୍ଟ କରୁଅଛି। ଏବେ କ'ଣ ମୁଁ ପଦ କ'ଣ ପଢ଼ିଥିଲି? ଯାତ୍ରା ପୁସ୍ତକ ଅଧ୍ୟାୟ 32 ପଦ 1ରୁ 10 ଯାଏଁ ମୁଁ ପଢ଼ିବା କଥା ଥିଲା। ଯଦି ମୁଁ 10 ଯାଏ ପଢ଼ିପାରିଲିନି, ତମେ ନିଶ୍ଚିନ୍ତ ଯେଉଁ ଯେକୌଣସି ଭାଇମାନେ ବି ବଚନ ପଢ଼ ବୋଲି 10 ଯାଏ ନିଶ୍ଚିନ୍ତ ପଢ଼ିଲେ ତମେ ଜାଣିପାରିବ ଯେ ସତ ଘଟଣା କ'ଣ ହେଇଥିଲା। ସେଇଥିପାଇଁ ଆଉ ମୁଁ ପଢ଼ି ଦେଉଛି, ସରି, ଯାତ୍ରା ପୁସ୍ତକ ଅଧ୍ୟାୟ 34 ପଦ 13, ସରି, 13 ନାହିଁ, 17 ମୁଁ ପଢ଼ି ଦେଉଛି। ତୁମେ କୌଣସି ଛାଞ୍ଚରେ ଢଳା ଦେବତା ତୁମାନେ ପାଇଁ, ସରି, ତୁମାନ ପାଇଁ କରିବ ନାହିଁ। ତୁମାନେ ତାଡ଼ି ଶୂନ୍ୟ, ସରି, ତୁମେମାନେ କୌଣସି ଛାଞ୍ଚରେ ଢାଳ ଦେବତା ତୁମାନେ ପାଇଁ କରିବ ନାହିଁ। ଶୁଣନ୍ତୁ, ପ୍ରଭୁ କହିଛି କ'ଣ? ପ୍ରଭୁ ସ୍ପଷ୍ଟ ଭାବରେ କହିଛି, ତୁମେ କୋଉ ଛାଞ୍ଚରେ ଦେବତା ତମ ପାଇଁ ବୋଲି ନିର୍ମାଣ କରିବ ନାହିଁ। ଆମେ ଯେଉଁ ଛାଞ୍ଚରେ ମୂର୍ତ୍ତି ତିଆରି କରିକି ଆମେ ଆମ ଘରରେ ରଖୁଛୁ, ନହେଲେ ଆମେ କେଉଁ ବି ଜାଗାକୁ ଯାଇକି ଆମେ ଫଟୋ ଯାକ କିଣିକି ଆମ ଘର ସାଇଡ଼ରେ ଆମେ ଟଙ୍ଗଉଛୁ, ତାପରେ ତାର ସାମ୍ନାରେ ଯାଇକି ଆମେ ପ୍ରାର୍ଥନା କରୁଛୁ, ସେଇଟା ଆମର ପାଇଁ କିଛି ନାହିଁ। ସେଇଟା ଯା ଆମେ ସେ ଫଟୋକୁ ଆମେ ବ୍ୟାଗରେ ଯେଉଁ ଧରିକି ଆସୁ, ସେ ବ୍ୟାଗରେ ହିଁ ରଖୁଛୁ। ଯଦି ଆମେ ସେ ବ୍ୟାଗରୁ ଆମେ ଗୋଟେ କାନ୍ଥରେ ଲଗେଇଲେ ସେ କାନ୍ଥରେ ଲାଗିବ, ଯଦି ଆମେ କେଉଁଠି ରଖିଥାଲେ ସେଇଟା ସେମିତି ରହିଥିବ। ସେଇଟା ଆମେ କେମିତି ଭଗବାନ ବୋଲି ଆମେ ବିଶ୍ୱାସ କରୁଛେ? ଆମର ଆଖି ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ଥାଉ ଥାଉ ଆମେ କେମିତି ଅନ୍ଧକାରରେ ପଶିଛୁ? ସେଇଟା ମୁଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନ୍ଧକାରରୁ ତୁମେ ବାହାରକୁ ଆସ। ଆମେ କେଉଁ ମୂର୍ତ୍ତି ପୂଜାର ଲୋକ ନାହିଁ, ଆମେ ଜୀବିତ ପରମେଶ୍ୱର। ଆମେ ଯେମିତି ଜୀବିତ ଅଛୁ, ଆମ ପ୍ରଭୁ ବି ସେମିତି ଜୀବିତ ପରମେଶ୍ୱର। ସେ ସବୁ କଥା କହିପାରେ, ଆଖି ଦେଖିପାର, କାନ ଶୁଣିପାର, ଆମ ଦୁଃଖର ଆମ ଲୁହ ପୋଛିଦେବ ପରମେଶ୍ୱର। ଆମର ଅନେକ ଦୁଃଖର ପ୍ରୋବ୍ଲେମ୍ ସେ ସଲ୍ଭ କରିବ। ସେଇଥିପାଇଁ ବଚନରେ ଆଗକୁ ବଢ଼ିଲେ ପ୍ରଭୁ ସବୁ ବୁଦ୍ଧି ଜ୍ଞାନ ତମମାନଙ୍କୁ ଆଗକୁ ବଢ଼େଇବ। ପ୍ରଭୁ ମୋ ମାନେ ଦାସ ଦାସୀକୁ ତମ ନିକଟକୁ ପଠେଇବ, ତମେ ସତ୍ୟତାରେ ଚାଲ ବୋଲି। ସେଇଥିପାଇଁ ତମେ ଯେକୌଣସି ଭାଇ ଭଉଣୀ ତମ ନିକଟକୁ ଆସନ୍ତି, ପ୍ରଭୁଙ୍କର ବଚନ ଦ୍ୱାରା ତମେ ବାଇବେଲ ପଢ଼ିକି ଏଇଟା ସତ ନା ମିଛ ବୋଲି ପରୀକ୍ଷା କରି ଦେଖ। ମୁଁ ଯେଉଁ ବଚନ ଯାକ ତମମାନଙ୍କର ଆଗରେ ମୁଁ କହୁଛି, ସେ ବଚନ ବି ତମେ ନିଜ ଘରେ ବାଇବେଲ ଅଛି ବୋଲେ ତମେ ନିଶ୍ଚିତ ସେ ବାଇବେଲ ମାଧ୍ୟମରେ ଏଇଟା ସତ ନା ମିଛ ବୋଲି, ଭଉଣୀ ଏଇଟା ସତ ନା ମିଛ ବୋଲି ବାଇବେଲ ପଢ଼ିକି ପରୀକ୍ଷା କର। ମୁଁ ନିଶ୍ଚିନ୍ତ ତମମାନଙ୍କୁ ରିକ୍ୱେଷ୍ଟ କରୁଅଛି। ଆଜି ମୁଁ ଯଦି କହିବାଟା ଯଦି ମିଛ ହେଉଛି ବୋଲେ ତମେ ନିଶ୍ଚିନ୍ତ ବାଇବେଲ ପଢ଼ିଲେ ତମେ ଜାଣିପାରିବ ଏଇଟା ସତ ନା ମିଛ। ପ୍ରଭୁ ଏକମାତ୍ର ପରମେଶ୍ୱର, ତା ବ୍ୟତୀତ ଆଉ କିଏ ନାହାନ୍ତି। ମୁଁ ଏଇଟା ଗ୍ୟାରେଣ୍ଟି କହିଦେଉଛି। ଲେବୀୟ ପୁସ୍ତକ ଅଧ୍ୟାୟ 18 ପଦ 2। ଫାଷ୍ଟ ମୁଁ ପଢ଼ି ଦେଉଛି ଲେବୀୟ ପୁସ୍ତକ ଅଧ୍ୟାୟ 26 ପଦ 1। ତମେ ନିଜ ପାଇଁ ଶୁଣ, ଏଇଠି ବି କହିଦେଇଛି, ତୁମେମାନେ ନିଜ ପାଇଁ ଦେବତା କି ନିର୍ମାଣ କରିବ ନାହିଁ କିମ୍ବା ନିଜ ପାଇଁ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ। ସ୍ତମ୍ଭ ମାନେ ଗୋଟେ ମୂର୍ତ୍ତି। ଏଇଠି ଓଡ଼ିଆରେ କ'ଣ ହେଇଛି? ସ୍ତମ୍ଭ ମାନେ ମୂର୍ତ୍ତି। ମୂର୍ତ୍ତି ସ୍ଥାପନ କରିବ ନାହିଁ, ଆଉ ତାହା ନିକଟରେ ଦଣ୍ଡାୟମାନ କରିବା ନିମନ୍ତେ ତୁମେମାନେ ଦେଶରେ କୌଣସି ଖୋଦିତ ପ୍ରସ୍ତର ରଖିବ ନାହିଁ, କାରଣ ଆମେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଅଟୁ। ଶୁଣ, ପ୍ରଭୁ କହିଛି କ'ଣ? ତୁମେମାନେ ନିଜ ପାଇଁ ଦେବତା ମୂର୍ତ୍ତି ନିର୍ମାଣ କରିବେ ନାହିଁ। ଆମେମାନେ ନିଜ ପାଇଁ କୋଉ ଦେବତା କିଛି ଆମେ ନିର୍ମାଣ କରିବାର ଆବଶ୍ୟକ ନାହିଁ। ସବୁ ବଚନରେ ପ୍ରଭୁ ଆମକୁ ୱାର୍ଣ୍ଣିଂ ଦେଇছে ଯେ ତମେ କୋଉ ଦେବତାକୁ ପୂଜା କରନା, ତମେ କୋଉ ମୂର୍ତ୍ତିକୁ ପୂଜା କରନା, ତମେ କୋଉ ଜିନିଷକୁ ପୂଜା କରନା ବୋଲି ପ୍ରଭୁ କହିଛି। କିମ୍ବା ନିଜ ପାଇଁ ଖୋଦିତ ମୂର୍ତ୍ତି କି ସ୍ତମ୍ଭ ସ୍ଥାପନ କରିବେ ନାହିଁ। ମାନେ ସ୍ତମ୍ଭ ମିନ୍ସ କ'ଣ? ଆମେ ଚର୍ଚ୍ଚରେ ଯେଉଁ ମୂର୍ତ୍ତି ଯାକ ରଖୁଛୁ, ତମେ ସେମିତି କରବା ନାହିଁ, କି ଘର ଦ୍ୱାରେ ତମେ ସେମିତି କରବା ନାହିଁ ବୋଲି ପ୍ରଭୁ କାଟି ଦେଇଛି। ତୁମେମାନେ କୌଣସି ଖୋଦିତ ସ୍ଥାପତ୍ୟ ରଖିବ ନାହିଁ, ମାନେ କୌଣସି ମୂର୍ତ୍ତି ବି ତମେ ଘର ଦ୍ୱାରେ କିଛି ରଖିବ ନାହିଁ, କାରଣ ଆମେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଅଟୁ। ସେଇଥିପାଇଁ ପ୍ରଭୁ କ'ଣ ହଉଛି? ମୁଁ ତୁମମାନଙ୍କ ପ୍ରଭୁ, ମୁଁ ତୁମମାନଙ୍କୁ କହୁଛି, ତମେ ମୋର କଥା ଶୁଣିକି ଚାଲ ବୋଲି ପ୍ରଭୁ ଆମକୁ କହୁଛି। ଆମେ ଦୁଃଖ କଷ୍ଟରୁ ପ୍ରଭୁ କେମିତି ଆମକୁ ଆଜାଦ କରିବ, ସେଇଥିପାଇଁ ପ୍ରଭୁ ଆମକୁ ବାର ବାର ବଚନ ଦ୍ୱାରା ଆମକୁ ପ୍ରଭୁ ଆମକୁ ଶିଖଉଛି। ସେଇଥିପାଇଁ ଆମେ ପ୍ରଭୁଙ୍କର ବଚନରେ ସବୁବେଳେ ଆଗକୁ ବଢ଼ିଲେ ଆମେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ପ୍ରୋବ୍ଲେମରୁ ଆମେ ଉଦ୍ଧାର ପାଇବା। ଯାତ୍ରା, ସରି, ଲେବି ପୁସ୍ତକ ଅଧ୍ୟାୟ 18 ପଦ 2ରେ ମୁଁ କ'ଣ ପଢ଼ିଦେଉଛି। ତୁମେ ଇସ୍ରାଏଲ ସନ୍ତାନ କୁହ, ଆମେ ସଦା ଶୁଣେ, ତୁମେ ଇସ୍ରାଏଲ ସନ୍ତାନ କୁହ, ଆମେ ସଦାପ୍ରଭୁଙ୍କ ପରମେଶ୍ୱର ଅଟୁ। ଅତୀତରେ ତୁମେମାନେ ମିଶର ଦେଶରେ ବାସ କରୁଥିଲ, ସେହି ଦେଶରେ ସେମାନେ କଲା ପରି ତୁମେମାନେ କରିବା ଉଚିତ ନୁହେଁ। ଶୁଣ, ଅତୀତରେ ଆମେ ଯେଉଁ ଭୁଲ କରିଥିଲେ, ସେତେବେଳେ ଇସ୍ରାଏଲ ମାନଙ୍କୁ କହୁଥିଲା। ଆଜି ଆମେ ବଚନ ମାଧ୍ୟମରେ ଆମେ କ'ଣ ଶିଖ? ଆମେ ଅତୀତରେ ଯେଉଁ ଭୁଲ କରିଥିଲୁ, ଆମେ ଏବେ ମୁଁ ଯେଉଁ ବଚନ ଦ୍ୱାରା ତମକୁ କହିଲି, ସେ ଆମେ ଯେଉଁ ଅତୀତରେ ଆମେ ଯେଉଁ ଆଗରେ ଆମେ ଭୁଲ କରିଥିଲୁ, ସେ ଭୁଲରୁ ଆମେ କେମିତି ଅଲଗା ହବୁ, ସେଇଟା ପଚରେ ପଦ 2ରେ, 18ର ପଦ 2ରେ କ'ଣ ଲେଖା ହେଇଛି? ତୁମେ ଇସ୍ରାଏଲ ସନ୍ତାନ କୁହ, ଆମେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଅଟୁ। ଅତୀତରେ ତୁମେମାନେ ମିଶର ଦେଶରେ ବାସ କରୁଥିଲ, ସେଇ ଦେଶରେ ତୁମେମାନେ କଲା ପରି, ମାନେ ତୁମେମାନେ ଆମେ ଯେଉଁ ଆଗରେ ଭୁଲ କରୁଥିଲୁ, ତୁମେମାନେ କରିବା ଉଚିତ ନୁହଁ। ପୁଣି ଯେଉଁ କିଣାନ ଦେଶକୁ ତୁମମାନଙ୍କୁ ଦେବାକୁ ଯାଉଛି, ସେଠାରେ ବାସ କରୁଥିବା ଲୋକମାନଙ୍କ ପ୍ରତି ବି ଅନୁସରଣ କରିବ ନାହିଁ କିମ୍ବା ସେମାନଙ୍କ ପ୍ରଥା ଅନୁସାରେ ଚାଲିବ ନାହିଁ। ତୁମେମାନେ ଆମର ବିଧି ବ୍ୟବସ୍ଥା ପାଳନ କରିବ, ତଦନୁସାରେ ଆଚରଣ କରିବ, କାରଣ ଆମେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅଟୁ। ତେଣୁ ତୁମେମାନେ ଆମର ବ୍ୟବସ୍ଥା, ଆମର ବିଧି ପାଳନ କର। ତାହା କଲେ ତୁମ୍ଭେମାନେ ବଞ୍ଚିବ। ଆମେ ସଦାପ୍ରଭୁ ଅଟୁ। ତୁମେମାନେ ଆପଣା କୁଟୁମ୍ବ ସହିତ ତହିଁକୁ ସତର୍କ ରଖିବ ନାହିଁ। କୁଟୁମ୍ବ ସହିତ, ସରି, ତୁମେମାନେ ଆପଣା କୁଟୁମ୍ବ ସହିତ ସମ୍ପର୍କ ରଖିବ ନାହିଁ। ଆମେ ସଦାପ୍ରଭୁ ତୁମର ପରମେଶ୍ୱର ଅଟୁ। ଶୁଣନ୍ତୁ, ପ୍ରଭୁ କ'ଣ କହିଛି? ତମେ ଯେ ଆଗରେ ଭୁଲ କାମ କର, ସେ ଭୁଲ କାମରେ ତମେ ଦୂର ହେବ। ପ୍ରଭୁ ବାର ବାର କହିଛି, ତମେ ମୂର୍ତ୍ତି ପୂଜା କର, ତୁମେ ଯେଉଁ ଭୁଲ କାମରେ ଆଗକୁ ବଢ଼। ଆମେ ଆଗରେ ଆମେ ଯେଉଁ ଭୁଲ କାମରେ ଆଗକୁ ବଢ଼ିଥିଲୁ, ଯେଉଁ ଭୁଲ କାମରେ ଆମେ ମନ୍ଦ ଲାଳସା, ମନ୍ଦ ଜାଗାରେ ଆମେ ପଡ଼ିଥିଲୁ, ସେ ପ୍ରଭୁ ଆମକୁ ବାର ବାର କ'ଣ କହିଦେଉଛି? ସେ ଭୁଲ ଜାଗାରେ ତମେ ଯେଉଁ ଆମେ ଭୁଲ କରୁଥିଲୁ, ସେ ଭୁଲରୁ ଆଉ ତମେ ନାହିଁ, ସେ ଭୁଲ କର ନାହିଁ। ତମେ ସତ୍ୟତା ଜାଣିଛ, ସେଇଥିପାଇଁ ବୋଲି ତମେ ସତ୍ୟତାରେ ଚାଲ। ତମେ ଯେଉଁ ମୁଁ ତମକୁ ବାର ବାର କହିଦେଉଛି, ସେ ଭୁଲ କାମରୁ, ସେ ଭୁଲ କରିବା ଲୋକ ଠାରେ ସାଙ୍ଗ ବାନ୍ଧ ନାହିଁ, ସେ ଭୁଲ କରିବା ଜାଗାରେ ରୁହ ନାହିଁ, ସେ ଭୁଲ ମାନେ କଥା ହେବା ଲୋକମାନଙ୍କର ସେଇଠି ରୁହ। ସେଇଥିପାଇଁ ଆମେ କ'ଣ ସଂସାର ରହୁଛୁ, ବାକି ସେ ଭୁଲଠୁ ଆମେ ଅଲଗା ହେବା, ଗ୍ୟାପ୍ ରଖିବା। ଆମେ ଯଦି ଗୋଟେ ସାଙ୍ଗ ମୂର୍ତ୍ତି ପୂଜା କରୁଛେ, ପାପରେ ପଡ଼ିଛି ବୋଲେ ଆମେ କ'ଣ କରିବା? ତାକୁ ଶିଖେଇବା। ଯଦି ଶିଖୁନି, ଆମେ ଟିକେ ତାକୁ ଗ୍ୟାପ୍ ଛାଡ଼ିବା, କାହିଁକିନା ଆମେ ବି ସେ ପ୍ରଲୋଭନରେ ପଡ଼ିପାରିବା। ସେଇଥିପାଇଁ ଆମେ ସବୁବେଳେ ପ୍ରଭୁଙ୍କର ବଚନରେ ଆଗକୁ ବଢ଼ା। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋର ହେଉଛି ଟପିକ୍ ଥିଲା ପ୍ରଭୁ ଯୀଶୁଙ୍କ ବ୍ୟତୀତ, ପରମ ପିତାଙ୍କ ବ୍ୟତୀତ, ପରମେଶ୍ୱର ବ୍ୟତୀତ ଆମେ କେଉଁ ଦେବତାକୁ, କେଉଁ ମୂର୍ତ୍ତିକୁ, କେଉଁ ମାନେ 33 କୋଟି ହଉ, ଯେକୌଣସି ଦେବତା ହଉ, ଯେକୌଣସି ମୂର୍ତ୍ତି ହଉ, ମୁଁ ଖ୍ରୀଷ୍ଟିଆନ ଭାଇମାନଙ୍କୁ, ମୁଁ ଖ୍ରୀଷ୍ଟଙ୍କ ଦାସ ଦାସୀକୁ, ଯୀଶୁ ଖ୍ରୀଷ୍ଟଙ୍କର ଦାସ ଦାସୀକୁ ହଉ କି ଭାଇ ଭଉଣୀ ହଉ, ଯେକୌଣସି ଭାଇ ଭଉଣୀ, ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଅନ୍ଧକାରରେ ପଡ଼ିଛନ୍ତି, ଯେଉଁମାନେ ବଚନରେ ଜ୍ଞାନ ନାହିଁ, ତାଙ୍କମାନଙ୍କୁ ମୁଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି, ତାଙ୍କମାନେ କେବେ ପ୍ରଭୁଙ୍କର ବଚନରେ ତାଙ୍କେ ଚାଲି ନାହାନ୍ତି ବୋଲି ମୁଁ ଗ୍ୟାରେଣ୍ଟି ଦେଇ କରୁଛି। ଯେଉଁମାନେ ସଂସାରର ଅଭିଳାଷରେ ପଡ଼ି, ଯେଉଁମାନେ ପାପ ପଡ଼ି, ତାଙ୍କେ କେବେ ପ୍ରଭୁଙ୍କର ବଚନରେ ଚାଲୁନାହାନ୍ତି, ମୋର ବିଶ୍ୱାସ। ସେଇଥିପାଇଁ ଆମେ ସଂସାର ଅଭିଳାଷରୁ ଦୂରେ ହେବା, ମୂର୍ତ୍ତି ପୂଜାରୁ ଦୂରେ ହେବା। ଏକମାତ୍ର ପରମେଶ୍ୱର, ଜୀବିତ ପରମେଶ୍ୱର ଆମେ ନ ଦେଖିକି ବିଶ୍ୱାସ କରୁ, ପ୍ରଭୁ ଅଛି ବୋଲି ବିଶ୍ୱାସ କରୁ। ପ୍ରଭୁଙ୍କର ବଚନ ସହିତ ଆମେ ଆଗକୁ ବଢ଼। ଆମେ ଖାଲି ମୂର୍ତ୍ତି ଦେଖି ପ୍ରାର୍ଥନା କଲେ ପ୍ରଭୁ ଶୁଣୁଛି ବୋଲି କେବେ ବିଶ୍ୱାସ କରନି। ସେଇଟା ମଣିଷମାନେ ଚିନ୍ତା କରି ସେଇଟା ଗଢ଼ିଛନ୍ତି। ଯେତେବେଳେ ତମେ ନୂତନ ନିୟମ ପଢ଼ିବ, ପ୍ରେରିତ ମାନେ ପ୍ରଭୁ ଯୀଶୁ ଥିଲାବେଳେ ହିଁ ତାଙ୍କେ ନାଇଁକି ପ୍ରଭୁ ଯୀଶୁଠି ତାଙ୍କେ କର୍ତ୍ତବ୍ୟ ମାନେ କର୍ତ୍ତୃତ୍ୱ ରଖିଥିଲେ, ସମ୍ପର୍କ। ପ୍ରଭୁ ଯୀଶୁ ଯେତେବେଳେ ଗଲା, ତାଙ୍କେ ନାଇଁକି ପ୍ରଭୁ ଯୀଶୁଙ୍କ ନାଁରେ ତାଙ୍କେ ସବୁ କିଛି ପ୍ରଚାର କଲେ। ପ୍ରଭୁଙ୍କ ନାଁରେ, ଯୀଶୁ ବାପା ନାଁରେ ଯେଉଁମାନେ ରୋଗ ସୁସ୍ଥ ହୁଏ, ସେଇଟା ସବୁ ଯୀଶୁଙ୍କ ନାଁରେ ବୋଲି ତାଙ୍କୁ ସୁସ୍ଥ କରୁଥିଲେ। ତମେ ମୂର୍ତ୍ତି ମାନେ ମୂର୍ତ୍ତି ଧରିକି କହୁଥିଲେ ନଥିଲେ ଯେ ଏ ଯୀଶୁଙ୍କର ମୂର୍ତ୍ତି ଏଇଟା ଛୁଇଁଲେ ତମେ ସୁସ୍ଥ ହେବ, ସେମିତି କ'ଣ? ଯୀଶୁଙ୍କ ନାମରେ ତୁ ସୁସ୍ଥ ହେଇ, ଯୀଶୁଙ୍କ ନାଁରେ ତୋର ଆଖି ମାନେ ଦୃଷ୍ଟି ଶକ୍ତି ପା, ତୁ ମାନେ ଯୀଶୁଙ୍କ ନାଁରେ ତୁ ଛୁଟା ହେଇଛୁ, ତୁ ସେ ମାନେ ଚେଙ୍ଗା ହେଇଯା। ମାନେ ଏମିତି ପ୍ରଭୁଙ୍କ ନାଁରେ ସବୁ କିଛି ତାଙ୍କେ ଆଶ୍ଚର୍ଯ୍ୟ କାମ କରୁଥିଲେ କି ବଚନ ମାଧ୍ୟମରେ ତାଙ୍କେ ପ୍ରକାଶ କରୁଥିଲେ। ତାଙ୍କେ କୋଉ ମୂର୍ତ୍ତି ପୂଜା କରୁନାହାନ୍ତି। ତମେ ଯଦି ନୂତନ ନିୟମରେ ପ୍ରେରିତ ମାନଙ୍କର ଯଦି ତମେ ପଢ଼ିବ ବୋଲେ, ତାଙ୍କମାନେ ସମସ୍ତେ ପ୍ରଭୁ ଯୀଶୁଙ୍କର ଶକ୍ତି ଦ୍ୱାରା ପ୍ରଭୁଙ୍କ ନାଁରେ ତାଙ୍କେ ବିଶ୍ୱାସ କଲେ ଯେ ପ୍ରଭୁ ଏକମାତ୍ର ପରମେଶ୍ୱର, ତା ବ୍ୟତୀତ କିଏ ନାହାନ୍ତି। ଆମେ ମୂର୍ତ୍ତି ପୂଜା କରିବୁ ନହେଲେ ତାଙ୍କେ ଯଦି ବାହାର କରିଥିଲେ, ଆଜିକାଲି ତ ମୂର୍ତ୍ତି ପୂଜାରେ ତାଙ୍କେ ଯଦି ମୂର୍ତ୍ତି ପୂଜା କରିଥାନ୍ତେ ପୁଣି ବୋଲେ ଆମେ ବି କରିଥାନ୍ତୁ। କାହିଁକି? ପ୍ରଭୁ ତାଙ୍କୁ ସତ୍ୟ ବଚନ ତାଙ୍କ ମାଧ୍ୟମରେ ଆମମାନଙ୍କୁ କହିକି ଗଲା। ପ୍ରଭୁ ଆରମ୍ଭରୁ କହି କହି ଆସିଛି ଯେ ତମେ ମୂର୍ତ୍ତି ପୂଜା କରନି। ମୁଁ ଏଇଟା ଯେଉଁଟା ପଢ଼ିଲି, ସେଇଟା ପୁରାତନ ନିୟମରେ ମୁଁ ପଢ଼ିଲି। ଯଦି ନୂତନ ନିୟମ ପଢ଼ିଲେ ତ ଆଉ ଅଧିକ କ୍ଲିୟର ହେବ। ବାକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବଚନରେ ଆମେ ଆଗକୁ ବଢ଼। ସବୁ ଭାଷାରେ ବାଇବେଲ ଲେଖା ହେଇଛି। ମୁଁ ତମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରଭୁଙ୍କର ନାଁରେ ଆମେ ଆଗକୁ ବଢ଼ିବା କଲେ ମୂର୍ତ୍ତି ପୂଜାଠୁ ଅଲଗା ହେବା, ଆମେ ଅନେକ ପାପ ପ୍ରଲୋଭନଠୁ ଅଲଗା ହେବା। ସେଇଥିପାଇଁ ମୁଁ ସମସ୍ତଙ୍କୁ ମୂର୍ତ୍ତି, ମୁଁ ମେନ୍ କାରଣରେ ମୁଁ ତମକୁ କହିଦେଉଛି, ଆଜିର ଟପିକ୍ ହେଇଥିଲା ମୂର୍ତ୍ତି ପୂଜା। ଆମେ ମୂର୍ତ୍ତି ପୂଜା କରିବା ନାହିଁ। ଆମ ଠାରେ ମାନେ ଆମେ ମୂର୍ତ୍ତି ପୂଜା କଲେ କେଉଁ ଭଗବାନ ସେ ମୂର୍ତ୍ତିରେ କେଉଁ ମାନେ ନିଶ୍ୱାସ ନଥିବ ନାହିଁ କି ସେ କଥା କହିନଥିବ ନାହିଁ, ଆଖି ଦେଖିପାରୁନି କି ଚାଲି ପାରୁନଥିବ କି ତାର ହାତ ନଥିବ ନାହିଁ। ସେଇଥିପାଇଁ ଆମେ କ'ଣ କରିବା? ଜୀବିତ ପରମେଶ୍ୱରକୁ ପୂଜା ପ୍ରାର୍ଥନା କରିବା, ତାଙ୍କ ନିକଟରେ ଆମ ପାପମୟ ଜୀବନକୁ ସବୁ ଆମେ ସତ୍ୟତାରେ ଆମେ ଚାଲିବା। ସେଇଥିପାଇଁ ଆମେ କ'ଣ କରିବା? ପ୍ରଭୁଙ୍କର ବଚନ ସବୁବେଳେ ପଢ଼ିକି ପ୍ରଭୁଙ୍କର ପୁଅ ଝିଅ ହେଇ ସ୍ନେହ ପ୍ରେମ ସହିତ ଆମେ ପ୍ରଭୁଙ୍କ ଠାରେ ସମ୍ପର୍କ ରଖିବା। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ବଚନ ଦ୍ୱାରା ପ୍ରଭୁଙ୍କ ନାଁରେ ଆଗକୁ ବଢ଼ନ୍ତୁ ବୋଲି ମୋର ବିଶ୍ୱାସ। ଆଜି ପ୍ରଭୁ ଯୀଶୁ ବାବା ମୋତେ ଯେଉଁ ବୁଦ୍ଧି ଜ୍ଞାନ ଦେଲା, ମୁଁ ସମସ୍ତଙ୍କ ଆଗରେ ସେୟାର କରୁଛି। ମୁଁ ଖୁସି ସହିତ, ଗର୍ବ ସହିତ ମୁଁ ପ୍ରଭୁଙ୍କର ବଚନ ମୁଁ ସମସ୍ତଙ୍କ ଆଗରେ ବଢ଼ୁଛି। ଯେଉଁ ଭାଇ ଭଉଣୀ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଲାଷ୍ଟରୁ ଫାଷ୍ଟରୁ ଯାଇ ଦେଖିବେ, ସରି ଲାଷ୍ଟ, ସରି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ମୋର ଏ ଭିଡ଼ିଓ ଛୋଟ ଛୋଟ ହେଇକି ମୁଁ ତିନିଟା ହେଇକି ମୁଁ ବନେଇଥିବି, ସେଇଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗି ଦେଉଛି। ଏଇଟା ଟିକେ ମୋର ଭୁଲ, ମାନେ ଡିଷ୍ଟର୍ବ ହେଲା। ଶୈତାନ ମାନେ ଚାହୁଁନି ଯେ ଆମେ ସତ ବଚନ ସମସ୍ତଙ୍କର ଆଗରେ ପ୍ରକାଶ କରୁ, ସେଇଥିପାଇଁ ଶୈତାନ ଆମକୁ ଡିଷ୍ଟର୍ବ କଲା। ସେଇଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ କରି ମୁଁ ଦୁଇ ତିନିଟାଟା ଛାଡ଼ିଦେବି। ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବାର ମୋର ବିଶ୍ୱାସ। ନିଶ୍ଚିନ୍ତ ମୁଁ ରିକ୍ୱେଷ୍ଟ କରୁଛି, କାହିଁକିନା ଆମେ ପ୍ରଭୁଙ୍କର ପୁଅ ଝିଅ ହେଇକି, ପ୍ରଭୁଙ୍କର ଦାସ ଦାସୀ ସ୍ନେହ ପ୍ରେମ ସହିତ ଆଗକୁ ବଢ଼ା। ଆମେ ସମସ୍ତେ ସ୍ୱର୍ଗରେ ଗୋଟେ ପରିବାର ହେଇକି ରହିବା। ଆମେ ନରକରେ ଯିବା ଅପେକ୍ଷା ସ୍ୱର୍ଗରେ ଯିବାଟା ସବୁଠୁ ଭଲ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭାଇ ଭଉଣୀ ନିଜ ମା ବାପାଟି ସମ୍ମାନ ସହିତ, ଆଦର ସ୍ନେହ ପ୍ରେମ ସହିତ ଆଗକୁ ବଢ଼। ଆଉ ଭାଇ ଭଉଣୀ ଠାରେ ବି ସ୍ନେହ ପ୍ରେମ ସହିତ। ପ୍ରଭୁ କ'ଣ କହିଛି? ତମେ ପ୍ରତିବାସୀକୁ ଆତ୍ମତୁଲ୍ୟ କର। ନିଜ ଦେହକୁ ଯେମିତି ପ୍ରେମ କରୁଛ, ସେମିତି ଅନ୍ୟମାନଙ୍କୁ ବି ପ୍ରେମ କର। ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ପ୍ରଭୁ ଯୀଶୁଙ୍କ ନାଁରେ ସମସ୍ତେ ଭଲରେ ଥିବା ମୋର ବିଶ୍ୱାସ। ପ୍ରଭୁଙ୍କର ବଚନ ସମସ୍ତେ ଆଗକୁ ବଢ଼ନ୍ତୁ, ମୋର ବିଶ୍ୱାସ। ପ୍ରଭୁ ବି ମାନେ ତମମାନଙ୍କୁ ସମସ୍ତଙ୍କୁ ଡାକୁଛି। ଆମେ ପାପ, ପ୍ରଭୁ ଯେତେବେଳେ ସ୍ୱର୍ଗରୁ ଆସିଥିଲା, ସେତେବେଳେ ସେ କ'ଣ କହିଥିଲା? ମୁଁ ସବୁ ପାପୀମାନଙ୍କ ପାଇଁ ଆସିଛି, ମୁଁ ଧାର୍ମିକ ଲୋକ ପାଇଁ। ସେ ପ୍ରଭୁ ଆମ ପାପୀମାନଙ୍କ ପାଇଁ ଆସେ। ସେଇଥିପାଇଁ ଆମ ପାପ ଜୀବନକୁ ଆମେ ଯଦି ତ୍ୟାଗ କରା, ପ୍ରଭୁ ଆମର ପ୍ରଭୁଙ୍କର ଆମେ ପୁଅ ଝିଅ ହେବା, ଦାସ ଦାସୀ ହେଇକି ଆମେ ପ୍ରଭୁଙ୍କ ଜୀବନରେ ଆଗକୁ ବଢ଼। ସେଇଥିପାଇଁ ଆମେ ଯଦି ପ୍ରଭୁଙ୍କୁ ଭଲ ଭାବରେ ଜାଣିବାକୁ ହେଲେ ପ୍ରଭୁଙ୍କର ବଚନ ପଢ଼ିକି ପ୍ରଭୁଙ୍କ ପରିଚୟ ପାଇବା, ପ୍ରଭୁଙ୍କ ନାଁରେ ଆମେ ପ୍ରଭୁଙ୍କର ପୁଅ ଝିଅ ହେଇକି ଆମେ ଜୀବନ ଯାପନ କରିବା। ସଂସାରରେ ଆମେ ଯେତେ ଦିନ ଅଛୁ, ପ୍ରଭୁଙ୍କ ଠାରେ ଆମେ ନିଜକୁ ସମୟ ଦେବା, ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବା, ସମସ୍ତଙ୍କୁ ବଢ଼େଇବା। ଆସନ୍ତୁ, ମୁଁ ଛୋଟ ପ୍ରାର୍ଥନା ଦ୍ୱାରା ଏ ଭିଡ଼ିଓକୁ ମୁଁ ସମାପ୍ତ କରିବା ପାଇଁ ଯାଉଛି। ଧନ୍ୟବାଦ, ଧନ୍ୟବାଦ ଯୀଶୁ ବାପାକୁ, ଏ ସୁନ୍ଦର ବଚନ, ଅଦ୍ଭୁତ ବଚନ ମୋ ଜୀବନରେ ଦାନ କରି ଧନ୍ୟବାଦ ଦେଉଛି। ରାଜାକୁ ଯେଉଁ ବଚନ ଯୀଶୁ ଭାଇ ଭଉଣୀ ଶିଖିବା ପାଇଁ ଯାଉ, ତାଙ୍କର ଜ୍ଞାନ ବୁଦ୍ଧି ସହିତ ଖୋଲିଦେ ପ୍ରଭୁ, ତାଙ୍କୁ କିନ୍ତୁ ସେ ବଚନରେ ଆଗକୁ ବଢ଼ିପାରିବେ, ସେଥିପାଇଁ ସାହାଯ୍ୟ କର ରାଜା। ତୋ ନାଁରେ ସ୍ତୁତି, ଆରାଧନା, ପୂଜା, ପ୍ରଶଂସା, ଗୌରବ, ମହିମା କରୁଛି, ଇଜ୍ଜତ ସମ୍ମାନ ଦେଉଛି ରାଜାକୁ। ଏ ସୁନ୍ଦର ବଚନ ମୋ ଜୀବନରେ କରି ଧନ୍ୟବାଦ ଦେଉଛି। ତୋ ନାଁରେ ସ୍ତୁତି, ଆରାଧନା, ପୂଜା, ପ୍ରଶଂସା, ଗୌରବ, ମହିମା କରୁଛି। ଏ ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଛି, ଶୁଣିବାର ଦୟା କୃପାରେ ପ୍ରାର୍ଥନା ଗ୍ରହଣ କରେ, ଆମେ। ସମସ୍ତେ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତେ ଭଲ ଥିବେ ମୋର ବିଶ୍ୱାସ। ପ୍ରଭୁଙ୍କ ସହିତ ଆଗକୁ ବଢ଼ନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆମିନ, ଆମିନ।